ଓଡ଼ିଶାର ନିରୀହ ଆଦିବାସୀମାନଙ୍କ ନାଁରେ କେମିତି ଦଲାଲିଗିରି କରାଯାଏ ଏବଂ ତାଙ୍କ ନାଁରେ କିଛି ବିଦେଶୀ ଶକ୍ତିଙ୍କ ହାତରେ ଓଡ଼ିଶାର ଭୂ ସମ୍ପଦ, ଯାହାକୁ କୁହାଯାଏ ରତ୍ନ ଭଣ୍ଡାର ବୋଲି ଓଡ଼ିଶାର, ସେ ରତ୍ନ ଭଣ୍ଡାରକୁ ବିଦେଶୀ ଶକ୍ତିଙ୍କ ହାତରେ ଟେକି ଦେବା ପାଇଁ କିଭଳି ବଡ଼ ମସୁଧା ଚଳାଯାଏ, ତାର ଏକ ସବୁଠୁ ବଡ଼ ଉଦାହରଣ ଦର୍ଶକ ବନ୍ଧୁ ଏକ ବିଜ୍ଞାପନ। ଓଡ଼ିଶାର ଯେତେ ଖବରକାଗଜ ରହିଛି, ଏସବୁ ଖବରକାଗଜରେ ଦର୍ଶକ ବନ୍ଧୁ ବିଜ୍ଞାପନଟି ପ୍ରକାଶିତ ହେଇଛି। ଏ ବିଜ୍ଞାପନ ପ୍ରକାଶିତ କରିଥିବା ସଂସ୍ଥାର ନାଁ ହେଉଛି ଲାଞ୍ଜିଗଡ଼ ଆଞ୍ଚଳିକ ବିକାଶ ପରିଷଦ, ଲାଞ୍ଜିଗଡ଼ର ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ ଏକ ଅନୁଷ୍ଠାନ। ଦର୍ଶକ ବନ୍ଧୁ, ଏ ଅନୁଷ୍ଠାନର ପକ୍ଷରୁ ଏ ବିଜ୍ଞାପନ ଦିଆଯାଇଛି। ଏ ବିଜ୍ଞାପନରେ ସ୍ପଷ୍ଟ ଭାବେ ଲେଖା ହେଇଛି ଯେ ଓଡ଼ିଶାର ପ୍ରାକୃତିକ ସମ୍ପଦର ସମ୍ପୂର୍ଣ୍ଣ ସମ୍ଭାବନାକୁ ଉନ୍ମୁକ୍ତ କରିବାକୁ ନିବେଦନ କରୁଛନ୍ତି ରାଜ୍ୟ ସରକାର ବିଜ୍ଞାପନ ମାଧ୍ୟମରେ। ଆମ ପରିସମ୍ପତ୍ତିକୁ ସମର୍ଥନ କରନ୍ତୁ, କଳାହାଣ୍ଡିକୁ ସମର୍ଥନ କରନ୍ତୁ। ଏ ଲାଞ୍ଜିଗଡ଼ ଆଞ୍ଚଳିକ ବିକାଶ ପରିଷଦ ଏ ସଂସ୍ଥା କାହାର, ଏ ସଂସ୍ଥା କାହା ଦ୍ୱାରା ପରିଚାଳିତ ହେଉଛି, ଏ ସଂସ୍ଥା ସରକାରୀ ସ୍ତରରେ ପଞ୍ଜୀକୃତ ହୋଇଛି ନା ନାହିଁ, ଏ ବାବଦରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା। କିନ୍ତୁ ଏ ସଂସ୍ଥା ପୁରା କଳାହାଣ୍ଡି ଜିଲ୍ଲାର ସାରା ଓଡ଼ିଶାବାସୀଙ୍କର ଠିକାଦାର ବନିଛି। ଏ ସଂସ୍ଥା ଅନୁରୋଧ କରୁଛି ସରକାରଙ୍କୁ ଯେ ତୁରନ୍ତ କଳାହାଣ୍ଡିର ବିକାଶ ପାଇଁ, କଳାହାଣ୍ଡିରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ କଳାହାଣ୍ଡିରେ ଥିବା ଗଚ୍ଛିତ ବକ୍ସାଇଟକୁ ବିଦେଶୀ ଶକ୍ତି ହାତରେ ଟେକି ଦିଆଯାଉ। ପ୍ରଥମ ଥର ପାଇଁ ଦର୍ଶକ ବନ୍ଧୁ ଏଭଳି ବିଜ୍ଞାପନ ଆପଣ ଦେଖିଥିବେ। ଲାଞ୍ଜିଗଡ଼ ଆଞ୍ଚଳିକ ବିକାଶ ପରିଷଦ, ସେ ସଂସ୍ଥାର ମୁଖ୍ୟ କିଏ, ସେ ସଂସ୍ଥା କାହା ଦ୍ୱାରା ପରିଚାଳିତ ହେଉଛି, ଏ ସଂସ୍ଥାର ଉଦ୍ଦେଶ୍ୟ କ'ଣ, ଇଏ ତମାମ କଳାହାଣ୍ଡି ଜିଲ୍ଲାର ଆଦିବାସୀ ମାନଙ୍କର, ସାଧାରଣ ଲୋକଙ୍କର ଠିକାଦାର ନେଇଛି, ଠିକାଦାର ପାଲଟିଛି କି? ଏ ପୁରା ବିଜ୍ଞାପନକୁ ଆପଣ ଦେଖନ୍ତୁ। ଏ ପୁରା ବିଜ୍ଞାପନରେ ଲେଖା ହେଇଛି, ବକ୍ସାଇଟ୍ ଆମଦାନୀ ବନ୍ଦ କରନ୍ତୁ, ସ୍ଥାନୀୟ ଉନ୍ନତି ଆରମ୍ଭ କରନ୍ତୁ। ଅର୍ଥାତ୍ ଯେଉଁ ଶିଳ୍ପ ସଂସ୍ଥା ଓଡ଼ିଶାରେ ଅଛନ୍ତି, ଓଡ଼ିଶା ବାହାରେ ଅଛନ୍ତି, ସେମାନେ ବାହାର ଦେଶରୁ, ବାହାର ରାଜ୍ୟରୁ ବକ୍ସାଇଟ୍ ଆମଦାନୀ ବନ୍ଦ କରିବାକୁ ଲାଞ୍ଜିଗଡ଼ ଆଞ୍ଚଳିକ ବିକାଶ ପରିଷଦ ବିଜ୍ଞାପନ ମାଧ୍ୟମରେ ଆହ୍ୱାନ ଦେଉଛି। କ'ଣ କହୁଛି? ବିଶ୍ୱର ସବୁଠୁ ବଡ଼ ବକ୍ସାଇଟ୍ ଭଣ୍ଡାର ଓଡ଼ିଶାରେ ରହିଛି। ଏହାଦ୍ୱାରା ଓଡ଼ିଶାର ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହ ରାଜସ୍ୱ ବୃଦ୍ଧି ଏବଂ ସାମାଜିକ ଓ ଅର୍ଥନୈତିକ ବିକାଶ ହୋଇପାରିବ। ଲାଞ୍ଜିଗଡ଼ ଯେଉଁଠି ବିଶ୍ୱର ସର୍ବୋତ୍ତମ ରିଫାଇନାରୀ ଅଛି, ସେଇଠି ନିଜସ୍ୱ ବକ୍ସାଇଟ୍ ମହଜୁଦ ଥିବା ସତ୍ତ୍ୱେ ଆମେ କାହିଁକି ବକ୍ସାଇଟ୍ ଆମଦାନୀ କରିବା? ଲାଞ୍ଜିଗଡ଼ରେ ସର୍ବୋତ୍ତମ ରିଫାଇନାରୀ କାହାର ଅଛି ଦର୍ଶକ ବନ୍ଧୁ? ବେଦାନ୍ତ କମ୍ପାନୀର ଅଛି। ଇଏ ହେଉଛି ବେଦାନ୍ତ କମ୍ପାନୀ ପାଇଁ ଲାଞ୍ଜିଗଡ଼ ବିକାଶ ପରିଷଦ ପକ୍ଷରୁ ଓକିଲାତି କରାଯାଉଛି। କୁହାଯାଉଛି ଯେ ବେଦାନ୍ତକୁ ତୁରନ୍ତ କଳାହାଣ୍ଡିରେ ଥିବା ବକ୍ସାଇଟ୍ ପାହାଡ଼କୁ ଖନନ କରିବାକୁ ଅନୁମତି ଦିଆଯାଉ। ଏହାଦ୍ୱାରା କୁଆଡ଼େ କଳାହାଣ୍ଡି ଜିଲ୍ଲାର ବିକାଶ ହେବ, ଆଦିବାସୀ ଲୋକମାନଙ୍କ ପାଇଁ ଚାକିରି ସୁଯୋଗ ସୃଷ୍ଟି ହେବ, ଏ କଥା ଲେଖାଯାଉଛି। ତାପରେ ଲେଖା ହେଉଛି, ତଥାପି ଆମେ ବକ୍ସାଇଟ୍ ଆମଦାନୀ ଜାରି ରଖିଛୁ, ଯାହା ଲକ୍ଷ ଲକ୍ଷ ଉତ୍ତମ ଭବିଷ୍ୟତରୁ ବଞ୍ଚିତ କରୁଛୁ। ଲାଞ୍ଜିଗଡ଼ରେ ବକ୍ସାଇଟ୍ ଖଣିକୁ କାର୍ଯ୍ୟକ୍ଷମ କରିବା ଏବଂ ଏହାର ପୂର୍ଣ୍ଣ ସମ୍ଭାବନାକୁ ଉନ୍ମୁକ୍ତ କରିବା ପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ। ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ଆପଣ ଏଭଳି ଏକ ବିଜ୍ଞାପନ, ବେନାମୀ ବିଜ୍ଞାପନ ପୁଣି। ଏ ସଂସ୍ଥାର ଠିକଣା, ଏ ସଂସ୍ଥା ସରକାରୀ ସ୍ତରରେ ପଞ୍ଜୀକୃତ ହୋଇଛି ନା ନାହିଁ, କଥା କେହି ଜାଣିନାହାନ୍ତି। ଦର୍ଶକ, ଓଡ଼ିଶାରେ ଥିବା ସମସ୍ତ ଖବରକାଗଜର ପୁରା ପୃଷ୍ଠା ଏ ସଂସ୍ଥା ପକ୍ଷରୁ ବିଜ୍ଞାପନ ଦିଆଯାଇଛି, ଯାହାର ଆନୁମାନିକ ମୂଲ୍ୟ ଦର୍ଶକ ବନ୍ଧୁ ପାଖାପାଖି ହେବ 2ରୁ 3 କୋଟି ଟଙ୍କା। ଲାଞ୍ଜିଗଡ଼ ବିକାଶ ପରିଷଦ ପାଖରେ ବେଦାନ୍ତ କମ୍ପାନୀ ପାଇଁ ଓକିଲାତି କରିବା ପାଇଁ, ବେଦାନ୍ତ କମ୍ପାନୀକୁ ବକ୍ସାଇଟ୍ ପାହାଡ଼ ଟେକି ଦେବା ପାଇଁ ଏ କୋଟି କୋଟି ଟଙ୍କାର ବିଜ୍ଞାପନର ଅର୍ଥ କୋଉଠୁ ଆସିଲା, ଇଏ ଦର୍ଶକ ବନ୍ଧୁ ଏକ ପ୍ରଶ୍ନବାଚୀ। କିନ୍ତୁ ଏ ପ୍ରସଙ୍ଗଟି ଦର୍ଶକ ବନ୍ଧୁ କେବଳ ବିଜ୍ଞାପନରେ ସୀମିତ ରହିନାହିଁ। ପୁରା ଖବରକାଗଜକୁ ନେଇକି ବିଧାନସଭା ଭିତରକୁ ପ୍ରବେଶ କରିଥିଲେ ବିରୋଧୀ ଦଳର ନେତା, ପୂର୍ବତନ ମନ୍ତ୍ରୀ, ନୟାଗଡ଼ର ବିଧାୟକ ଡକ୍ଟର ଅରୁଣ ସାହୁ। ଯେତେବେଳେ ଅରୁଣ ବାବୁ ବିଧାନସଭା ଭିତରେ ଏ ବିଜ୍ଞାପନ ପ୍ରସଙ୍ଗରେ ପ୍ରଶ୍ନ ଉଠେଇବା ଆରମ୍ଭ କଲେ, ସେତେବେଳେ ଶାସକ ଦଳ ପକ୍ଷରୁ ତାଙ୍କୁ ଏ ବାବଦରେ ପ୍ରଶ୍ନ ପଚାରିବା ପାଇଁ ସୁଯୋଗ ଦିଆଗଲା ନାହିଁ। ନମ୍ବର 1। ନମ୍ବର 2, ଦର୍ଶକ ବନ୍ଧୁ, ତୁରନ୍ତ ଅରୁଣ ବାବୁ ଗୃହ ବାହାରକୁ ଆସିକି ଗଣମାଧ୍ୟମକୁ ଏ ବାବଦରେ ବିସ୍ତୃତ ଭାବେ ତାଙ୍କର ବକ୍ତବ୍ୟ ରଖିଲେ।
ଜିରୋ ଆୱାରରେ ଏକ ପ୍ରସଙ୍ଗ ଉଠାଇବାକୁ ମୁଁ ଯେତେ ଚେଷ୍ଟା କଲି, ବିଧାନସଭାରେ ମୋତେ ସୁଯୋଗ ଦିଆଗଲା ନାହିଁ ଏବଂ ମୋର ବନ୍ଧୁ ପ୍ରଦୀପ ଦିଶାରୀଙ୍କୁ ମଧ୍ୟ ସୁଯୋଗ ଦିଆଗଲା ନାହିଁ। ତା'ର କାରଣ କ'ଣ ତାହା ଜଣାପଡ଼ୁନାହିଁ। ଆଜି କେତୋଟି ପ୍ରମୁଖ ଖବରକାଗଜରେ ଗୋଟେ ପେଜ୍ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି। ଏ ଆଡ଼ଭର୍ଟାଇଜମେଣ୍ଟରେ ଲେଖା ହେଇଛି ଯେ କଳାହାଣ୍ଡିର ବିକାଶ ପାଇଁ ବକ୍ସାଇଟ୍ ଖୋଳିବାକୁ ଦିଆଯାଉ, ମାଇନିଂ କରିବାକୁ ଦିଆଯାଉ ଏବଂ ସେଥିରେ ଲେଖାଯାଇଛି ଯେ ଯେଉଁଠି ବିଶ୍ୱର ସର୍ବୋତ୍ତମ ରିଫାଇନାରୀ ଅଛି, ସେଠି ନିଜସ୍ୱ ବକ୍ସାଇଟ୍ ମହଜୁଦ ଥିଲା ସତ୍ତ୍ୱେ ଆମେ କାହିଁ ବକ୍ସାଇଟ୍ ଆମଦାନୀ କରିବା? ଏବଂ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦିଆହେଇଛି, ଯେଉଁ ସଂସ୍ଥା ଦେଇଛନ୍ତି, ଆଡ଼ଭର୍ଟାଇଜମେଣ୍ଟ କଷ୍ଟ ଯେତିକି, ସେ ସଂସ୍ଥା ଦେବାକୁ ସକ୍ଷମ କି ନାହିଁ, ଏଇଟା ସରକାର ତାକୁ ତଦନ୍ତ କରିବା ଦରକାର। ହେଲା, ସେ ସଂସ୍ଥା ସକ୍ଷମ, ଆମେ ମନା କରୁନୁ, କିନ୍ତୁ ସଂସ୍ଥା ସକ୍ଷମ କି ନାହିଁ ସରକାର ତଦନ୍ତ କରିବା ଦରକାର। କ'ଣ ତଦନ୍ତ କରିବା ଦରକାର? ଯେ କିଛି ଲୋକ ଚାହୁଁଛନ୍ତି ସେଠି ବକ୍ସାଇଟ୍ ଖୋଳାଯାଉ, ତାକୁ ବ୍ୟବହାର କରାଯାଉ, ତା ଗୋଟେ ଅଣ ଓଡ଼ିଆ କମ୍ପାନୀ ତାକୁ ଖୋଳିବ, ବ୍ୟବହାର କଲେ କୁଆଡ଼େ ନିଯୁକ୍ତି ସୃଷ୍ଟି ହେବ। କଳାହାଣ୍ଡିର ଯୁବକ ଯୁବତୀମାନେ ନିଯୁକ୍ତି ପାଆନ୍ତୁ, ଏହା ହେଉଛି ମୋର ଆନ୍ତରିକ ଉଦ୍ୟମ ଏବଂ ଆନ୍ତରିକ ଇଚ୍ଛା। ମୁଁ ସେଥିରେ ଦ୍ୱିମତ ନୁହେଁ କି ଆମେ କେହି ଦ୍ୱିମତ ନୁହଁ। ଯେକୌଣସି ସରକାର ଆସନ୍ତୁ ବା ଏ ସରକାର ହେଉ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର, ସମସ୍ତ ଯୁବକ ଯୁବତୀଙ୍କୁ ଅନ୍ନ ସଂସ୍ଥାନ ଯୋଗାଇ ଦେବା ତାଙ୍କର ପରମ କର୍ତ୍ତବ୍ୟ। ଆମେ ମଧ୍ୟ ସେ ଡିମାଣ୍ଡ କରୁଛୁ। କିନ୍ତୁ ଏଠି ଯେଉଁ ବକ୍ସାଇଟ୍ ଖୋଳିବା କଥା କୁହାଯାଇଛି, ଏ ସଂସ୍ଥା ପଛରେ କାହାର ହାତ ଅଛି? ଖଣି ବିଭାଗ ଆଲୋଚନା ଦିନ ଆମର ଲାଞ୍ଜିଗଡ଼ର ମାନ୍ୟବର ବିଧାୟକ ପ୍ରଦୀପ ଦିଶାରୀ ଏ କଥାକୁ ସ୍ପଷ୍ଟ ଭାବରେ ଉଠେଇଲେ ଏବଂ ତୀବ୍ର ବିରୋଧ କଲେ। କିନ୍ତୁ ଖଣି ବିଭାଗ ଆଲୋଚନା ଦିନ ମାନ୍ୟବର ମନ୍ତ୍ରୀ ସେ କଥାର ଉତ୍ତର ଦେଲେ ନାହିଁ। ଉତ୍ତର ନ ଦେବା ପଛର କାରଣ କ'ଣ? ତେଣୁ ଆଜି ଗଣମାଧ୍ୟମ ମାଧ୍ୟମରେ ଆମେ ପ୍ରଶ୍ନ କରିବାକୁ ଚାହୁଁ, ୟା ପଛର ରହସ୍ୟ ସରକାର ଉନ୍ମୋଚନ କରନ୍ତୁ। ଏବଂ ସେଠି ଅଲରେଡ଼ି ମାଇନିଂ ଆରମ୍ଭ ହେଇଗଲାଣି, ଅନଅଫିସିଆଲି କି ଅଫିସିଆଲି, ସେ କଥା ମଧ୍ୟ ସରକାର ସ୍ପଷ୍ଟ କରନ୍ତୁ।
ଦର୍ଶକ ବନ୍ଧୁ, ଡକ୍ଟର ଅରୁଣ ସାହୁ ସ୍ପଷ୍ଟ ଭାବେ କହୁଥିଲେ ଯେ ସେ ମଧ୍ୟ ବିକାଶକୁ ବିରୋଧ କରୁନାହାନ୍ତି। କଳାହାଣ୍ଡିରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେଉ, ଏକଥା ସମସ୍ତେ ଚାହୁଁଛନ୍ତି। କିନ୍ତୁ ଏ ଲାଞ୍ଜିଗଡ଼ ଆଞ୍ଚଳିକ ବିକାଶ ପରିଷଦ ନାଁରେ ଏ ଯୋଉ ବିଜ୍ଞାପନ ଦିଆହେଇଛି, କଳାହାଣ୍ଡିର ବକ୍ସାଇଟ୍ ପାହାଡ଼କୁ ବେଦାନ୍ତ ହାତରେ ଟେକି ଦିଆଯାଉ ବୋଲି। ଯଦିଓ ବେଦାନ୍ତର ନାଁ ଲେଖାଯାଏ ନାହିଁ, କିନ୍ତୁ ସ୍ପଷ୍ଟ ଭାବେ ଲେଖା ହେଇଛି ଯେ ବିଶ୍ୱର ସର୍ବୋତ୍ତମ ରିଫାଇନାରୀ ଅଛି ସେଠି, ନିଜସ୍ୱ ବକ୍ସାଇଟ୍ ମହଜୁଦ ଥିବା ସତ୍ତ୍ୱେ ଆମେ କାହିଁକି ବକ୍ସାଇଟ୍ ଆମଦାନୀ କରିବା? ଅର୍ଥାତ୍ ବେଦାନ୍ତ ବାହାର ଦେଶରୁ, ବାହାର ରାଜ୍ୟରୁ କାହିଁକି ବକ୍ସାଇଟ୍ ଆଣିବ? କାହିଁକି କଳାହାଣ୍ଡିରେ ଥିବା ସମସ୍ତ ପାହାଡ଼କୁ ଖନନ କରିକି ବେଦାନ୍ତ କାହିଁକି ବକ୍ସାଇଟ୍ ନ ନେବ? ଏଥିପାଇଁ ଲାଞ୍ଜିଗଡ଼ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଓକିଲାତି କରାଯାଉଛି ବିଜ୍ଞାପନ ମାଧ୍ୟମରେ, ଯେଉଁଥିରେ କୋଟି କୋଟି ଟଙ୍କା ଆଜି ବିଜ୍ଞାପନ ମାଧ୍ୟମରେ ଦିଆଯାଇଛି। ଏବଂ ମୋର ପ୍ରଶ୍ନ ହେଉଛି ଯେ ଲାଞ୍ଜିଗଡ଼ ଆଞ୍ଚଳିକ ବିକାଶ ପରିଷଦ ଏ ଟଙ୍କା କୋଉଠୁ ଆଣିବ ଏବଂ କାହିଁକି ବେଦାନ୍ତ ପାଇଁ ଲାଞ୍ଜିଗଡ଼ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଏ ଓକିଲାତି କରାଯାଉଛି? ୟା ପଛର ଉଦ୍ଦେଶ୍ୟ କ'ଣ ଅଛି? ଏକଥା ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ, ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଠାରୁ ଏହାର ଉତ୍ତର ଜାଣିବା ପାଇଁ ଆଜି ଚେଷ୍ଟା କରିଛନ୍ତି ବିରୋଧୀ ଦଳର ବିଧାୟକ ଡକ୍ଟର ଅରୁଣ ସାହୁ। ଅରୁଣ ବାବୁ ଯୋଉ ଯୋଉ କଥା ଉପରେ ବିଶେଷ ଭାବେ ଗୁରୁତ୍ୱ ଦେଇଛନ୍ତି ଏବଂ ଯୋଉ ସନ୍ଦେହ ସାରା ଓଡ଼ିଶାବାସୀଙ୍କୁ ଏ ବିଜ୍ଞାପନରୁ, ଓଡ଼ିଶାବାସୀଙ୍କ ମନରେ ଏଇ ବିଜ୍ଞାପନରୁ ସୃଷ୍ଟି ହେଉଛି, ୟା ପଛରେ ଯୋଉ ରାକେଟ କାମ କରୁଛି ଯେ ବେଦାନ୍ତକୁ ବକ୍ସାଇଟ୍ ପାହାଡ଼ ଟେକି ଦେବା ପାଇଁ କୋଉ ଭଳି ଭାବେ ବିରାଟ ବଡ଼ ଷଡ଼ଯନ୍ତ୍ର ଚାଲିଛି ଏବଂ ଏ ଷଡ଼ଯନ୍ତ୍ର ଲାଞ୍ଜିଗଡ଼ ଆଞ୍ଚଳିକ ବିକାଶ ପରିଷଦ ନାଁରେ କରାଯାଉଛି, ଆଦିବାସୀଙ୍କ ନାଁରେ କରାଯାଉଛି। ଯେତେବେଳେ ସିଜୁମାଳିରେ ବିରୋଧ ହେଉଛି, ଆଦିବାସୀମାନେ ଘନ ଘନ ବିରୋଧ କରୁଛନ୍ତି ଯେ ବକ୍ସାଇଟ୍ ଖନନ ନ କରିବା ପାଇଁ, ବକ୍ସାଇଟ୍ ପାହାଡ଼କୁ ବିଦେଶୀ ଶକ୍ତିଙ୍କ ହାତରେ ନ ଟେକି ଦେବା ପାଇଁ, ସେତେବେଳେ ଏ କମ୍ପାନୀ ଦଲାଲ ମାନେ ଯେଉଁମାନେ ଅଛନ୍ତି ଓଡ଼ିଶାର ଦେଶବନ୍ଧୁ, ବିଶେଷ ଭାବେ କଳାହାଣ୍ଡିରେ, ସେମାନେ ବେଦାନ୍ତ ପାଇଁ ଓକିଲାତି କରୁଛନ୍ତି। ଏ କିଛି ମାସ ପୂର୍ବରୁ ଦେଶବନ୍ଧୁ, ଆପଣ ଯେତେବେଳେ ଆପଣ ନିଜେ ଦେଖିଛନ୍ତି, ଯେତେବେଳେ ବେଦାନ୍ତକୁ ବିରୋଧ କରୁଥିଲେ ସାଧାରଣ ଆଦିବାସୀମାନେ, ଠିକ ସେତିକି ବେଳେ ବର୍ତ୍ତମାନର ପିସିସି ସଭାପତି ଭକ୍ତ ଚରଣ ଦାସ ବେଦାନ୍ତକୁ ସମର୍ଥନ ଜଣାଇଥିଲେ, ବେଦାନ୍ତ ସପକ୍ଷରେ ବାହାରିଥିଲେ। ସେ ଭିଡିଓ ଏବେ ବି ରହିଛି ଯେ ବେଦାନ୍ତ ସପକ୍ଷରେ ଭକ୍ତ ଦାସ କ'ଣ କହୁଥିଲେ, ଏବେ ଟିକେ ଶୁଣିବା।
सीजी माली से किसको दिया जा रहा है माइंस?
वेदांत।
वेदांत क्या है? एक फैक्ट्री है और वेदांत को अभी तक माल नहीं मिला। कालाहांडी में इन्वेस्टमेंट है। अगर हम हर मालिक को विरोध करेंगे तो फैक्ट्री बंद हो जाएगा। पिछले बार हमारा बहुत निंदा हुआ कि वेदांत को रॉ मटेरियल नहीं दिया गया, कालाहांडी के हजार हजार लोग नौकरी करते हैं वहाँ पे, उनका क्या होगा?
ଏବେ ମୋର ପ୍ରଶ୍ନ ଦର୍ଶକ ବନ୍ଧୁ, କୋଟି କୋଟି ଟଙ୍କା ଦେଇକି ଏ ବିଜ୍ଞାପନ ଦେବା ପଛର ଉଦ୍ଦେଶ୍ୟ କ'ଣ? କୋଉ ଏଜେନ୍ସି ଦ୍ୱାରା ବିଜ୍ଞାପନ ଦିଆଗଲା ଏବଂ ଯୋଉ ଖବରକାଗଜ ମାନଙ୍କୁ ଏ ବିଜ୍ଞାପନ ଆସିଛି, କେଉଁ ସଂସ୍ଥା ଦେଇଛି, ଏହାର ସଠିକ ତଥ୍ୟ ଓଡ଼ିଶାବାସୀ ଜାଣିବା ଦରକାର, ବିଶେଷ ଭାବେ କଳାହାଣ୍ଡିବାସୀ ଜାଣିବା ଦରକାର ଯେ ଲାଞ୍ଜିଗଡ଼ ଆଞ୍ଚଳିକ ବିକାଶ ପରିଷଦ ପାଖରେ ଏତେ ଟଙ୍କା କୋଉଠୁ ଆସିଲା ଏବଂ କୋଉ ସଂସ୍ଥା ତାଙ୍କୁ ଦେଲା ବକ୍ସାଇଟ୍ ପାହାଡ଼କୁ ନିର୍ଦ୍ଦିଷ୍ଟ ସଂସ୍ଥା ପାଖରେ ଟେକି ଦେବା ପାଇଁ। ଦେଶବନ୍ଧୁ, ଆପଣ ଜାଣିଛନ୍ତି, ଯୋଉଠି ଖଣି ଖାଦାନ ହୁଏ ସେଠି ସାଧାରଣ ଲୋକ ମାନେ ବିରୋଧ କରନ୍ତି। ବିରୋଧ ପଛର ଉଦ୍ଦେଶ୍ୟ ହେଉଛି ଅଞ୍ଚଳର ବିକାଶ ଏବଂ ବିଶେଷ ଭାବେ ସାଧାରଣ ଲୋକଙ୍କୁ, ସେଠିକାର ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି। ବକ୍ସାଇଟ୍ ଖନନ ହେଲେ କେତେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଏବଂ ଏହାଦ୍ୱାରା କ୍ଷତି କ'ଣ ହେବ, ଏହାଦ୍ୱାରା ଲାଭ କ'ଣ ହେବ, ଏହାର ହିସାବ ନିକାଶ ମଧ୍ୟ ହେବା ଦରକାର। ଆଦିବାସୀମାନେ କାହିଁକି ବିରୋଧ କରୁଛନ୍ତି ଏବଂ ଯେଉଁମାନେ ସପକ୍ଷବାଦୀ ଅଛନ୍ତି, ଯେଉଁମାନେ ସମର୍ଥନ ଜଣାଉଛନ୍ତି, ସେମାନଙ୍କ ସମର୍ଥନ ପଛରେ କ'ଣ ଉଦ୍ଦେଶ୍ୟ ଅଛି, ଏସବୁ ଦର୍ଶକ ବନ୍ଧୁ ସାମ୍ନାକୁ ଆସିବା ଦରକାର। କାରଣ ଓଡ଼ିଶାର ରତ୍ନ ଭଣ୍ଡାରକୁ ଏମାନେ କିଛି ବ୍ୟକ୍ତି ବିଶେଷକୁ ନିଜ ହାତ ମୁଠାରେ ରଖିକି ଲୁଟ୍ କରି ଚାଲିଛନ୍ତି। ଡକ୍ଟର ଅରୁଣ ସାହୁ କହୁଥିଲେ, ଖୁଦ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ କେଉଁଝରରେ କିଛି ଦଲାଲ, କିଛି ଖଣି ମାଫିଆ ରାତି ଅଧିଆ ହଜାର ହଜାର ଟନ୍, ଲକ୍ଷ ଲକ୍ଷ ଟନ୍ ଖଣିଜ ସମ୍ପଦ ଚାଲାଣ କରିଦେଲେ, ନେଇଗଲେ, ହଜାର ହଜାର ଲକ୍ଷ ଲକ୍ଷ କୋଟି ଟଙ୍କା ଓଡ଼ିଶାର ଲୁଟ୍ ହେଇଗଲା। କିନ୍ତୁ ଏ ଲୁଟ୍କୁ କେହି ଅଟକେଇ ପାରିଲେ ନାହିଁ। କିଛି ବ୍ୟକ୍ତି ବିଶେଷ ଏହାଦ୍ୱାରା ଆର୍ଥିକ ସ୍ତରରେ ମଜବୁତ ହେଲେ, କିଛି ମାଫିଆ ମାନଙ୍କର ଦଲାଲିଗିରି କଲେ, କିନ୍ତୁ ଏହାଦ୍ୱାରା କେଉଁଝର ଜିଲ୍ଲାର ସାଧାରଣ ଲୋକଙ୍କର କେତେ ବିକାଶ ହେଇଛି ଏକଥା କେଉଁଝର ଜିଲ୍ଲାର ଲୋକ ଜାଣିଛନ୍ତି ଏବଂ କେତେ ଲୋକ କେଉଁଝରର ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି ଏକଥା ମଧ୍ୟ ଓଡ଼ିଶା ସରକାରଙ୍କ ପାଖରେ ସେ ତଥ୍ୟ ମଧ୍ୟ ରହିଛି। କିନ୍ତୁ ଆଜି ଯେଉଁ କଥା ଲାଞ୍ଜିଗଡ଼ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ କୁହାଯାଉଛି ଯେ ହମକୋ ଲୁଟୋ, ଆମକୁ ଲୁଟ୍ କରନ୍ତୁ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ, ଆମକୁ ଲୁଟ୍ କରନ୍ତୁ, ଇଏ ହେଉଛି ସେ ବିଜ୍ଞାପନ। ଦର୍ଶକ ବନ୍ଧୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ପଷ୍ଟ କରିବା ଦରକାର ଯେ କୋଉ ଆକାଉଣ୍ଟରୁ, କୋଉ ଚେକ୍ ବୁକ୍ରୁ, କୋଉ ସଂସ୍ଥା ପକ୍ଷରୁ ଏ ବିଜ୍ଞାପନ ଦିଆଯାଇଛି ଏବଂ ଲାଞ୍ଜିଗଡ଼ ଆଞ୍ଚଳିକ ବିକାଶ ପରିଷଦ ପାଖରେ କୋଟି କୋଟି ଟଙ୍କା କୋଉଠୁ ଆସିଲା, ତାର ଏକ ତଦନ୍ତ, ସରଜମିନ ତଦନ୍ତ ହେବାର ଆବଶ୍ୟକତା ରହିଛି। କାରଣ ଓଡ଼ିଶାର ସମ୍ପତ୍ତିକୁ ଲୁଟ୍ କରିବା ପାଇଁ କୋଉଭଳି ଭାବେ ବିଜ୍ଞାପନ ପ୍ରକାଶ ପାଉଛି। ମୁଁ ଧନ୍ୟବାଦ ଦେବି ବିରୋଧୀ ଦଳର ନେତା ଡକ୍ଟର ଅରୁଣ ସାହୁଙ୍କୁ ଯେ ଅରୁଣ ବାବୁ ଆଜି ବିଧାନସଭାରେ ଏ ପ୍ରସଙ୍ଗକୁ ଯେଉଁଭଳି ଭାବେ ଉଠେଇବା ପାଇଁ ପ୍ରୟାସ କରିଛନ୍ତି, ତାଙ୍କୁ ଉଠେଇବା ପାଇଁ ସୁଯୋଗ ଦିଆଯାଏ ନାହିଁ। କିନ୍ତୁ ଗଣମାଧ୍ୟମରେ ଯେଉଁ କଥା ଗୁଡ଼ିକ ଅରୁଣ ବାବୁ କହିଛନ୍ତି, ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ଓଡ଼ିଶାର ଭୂ ସମ୍ପଦକୁ, ଖଣିଜ ସମ୍ପଦକୁ ଲୁଟିବା ପାଇଁ କୋଉଭଳି ଭାବେ ଦଲାଲ ମାନେ ଏବେ ବାହାରକୁ ବାହାରି ଆସୁଛନ୍ତି।
କାହିଁକି ନା ଓଡ଼ିଶାବାସୀଙ୍କର ଜାଣିବାର ଅଧିକାର ଅଛି। ଏଠି ଯଦି ବକ୍ସାଇଟ୍ ଖନନ ହେବ, ସେଥିରେ କଳାହାଣ୍ଡିର କେତେ ଯୁବକ ଯୁବତୀ ନିଯୁକ୍ତି ପାଇବେ ବା ଉପକୃତ ହେବେ ନା, ଯେମିତି କେଉଁଝର ଅନ୍ୟାନ୍ୟ ଅଞ୍ଚଳରେ ଖଣି ଖାଦାନ ଖୋଲିକି ସଫା, କେବଳ ସ୍ଥାନୀୟ ଲୋକ ଧୂଳି ଖାଇ ଖାଇ ତାଙ୍କ ଜୀବନ ଗଲା, ରୋଗରେ ଆକ୍ରାନ୍ତ ହେଲେ, କି ଯେଉଁଠି ଥର୍ମାଲ ପାୱାର ପ୍ଲାଣ୍ଟ ହେଉଛି ବା ଯାହା ହେଉଛି ସେଠି କେତେ ଲୋକ ଉପକୃତ ହେଉଛନ୍ତି, ସେଇଟା ବହୁତ ବଡ଼ ବିଚାର୍ଯ୍ୟର ବିଷୟ, ତାକୁ ମଧ୍ୟ ଡିବେଟ୍ ଭିତରୁ ନେବାର ଆବଶ୍ୟକତା ଅଛି। କିନ୍ତୁ ଏଇ ଯେଉଁ କଥାଟା ଏକ ବିରାଟ ପେଜରେ ଆଡ଼ଭର୍ଟାଇଜମେଣ୍ଟ ଆସିଛି ବିଭିନ୍ନ ଗଣମାଧ୍ୟମରେ, ସେ ଉପରେ ଆମେ ପ୍ରଶ୍ନ ରଖିବାକୁ ଚାହୁଁଛୁ। ସରକାର ତତ୍ପରତା ପ୍ରକାଶ କରି ଏହା ପଛରେ ଥିବା ଭିତିରି ରହସ୍ୟକୁ ଉନ୍ମୋଚନ କରନ୍ତୁ, ନହେଲେ ବିଧାନସଭାରେ ଏ ପ୍ରଶ୍ନକୁ ପ୍ରଭାବୀ ଢଙ୍ଗରେ ଉତ୍ଥାପନ କରାଯିବ। ମୁଁ ଆଉ ଥରେ ସ୍ପଷ୍ଟ କରିଦେବାକୁ ଚାହୁଁଛି, କଳାହାଣ୍ଡିର ବିକାଶରେ ଯଦି ତାହା ନିୟୋଜିତ ବା କଳାହାଣ୍ଡିର ବିକାଶରେ ଯଦି ତାହା ପ୍ରଯୁଜ୍ୟ, ଆମେ ତାକୁ ଦୃଢ଼ ଭାବରେ ସମର୍ଥନ କରିବୁ। ଯଦି ଜନସାଧାରଣଙ୍କୁ ଆମେ ରୋଜଗାର ଦେବା କହି ଏବଂ ସେଠି ଲୁଟ୍ ହେବ, ଆମେ ତା ବିପକ୍ଷରେ ଛିଡ଼ା ହେବୁ। ଯେହେତୁ ସ୍ଥାନୀୟ ବିଧାୟକ ସେଠି ନିଶ୍ଚିତ ଭାବରେ ଅନୁଭବ କରିଛନ୍ତି ସାଧାରଣ ଲୋକ ବା ଆଦିବାସୀ ଲୋକଙ୍କର କୌଣସି ସ୍ୱାର୍ଥରେ ଆସିବ ନାହିଁ, ସେ ଜଣେ ଆଦିବାସୀ ନେତା ହିସାବରେ ତାକୁ ତୀବ୍ର ବିରୋଧ କରିଛନ୍ତି। ତାଙ୍କର ଦାବିକୁ ସେମାନେ ସ୍ପଷ୍ଟ ଭାବରେ ଜବାବ ଦିଅନ୍ତୁ, ଉତ୍ତର ରଖନ୍ତୁ, ଏ ସରକାର ଆଗକୁ ବଢ଼ିବ। ଅଥବା ଆ ପଛରେ କେଉଁ ଶକ୍ତି ଅଛନ୍ତି ତାଙ୍କୁ ଖୋଜିକି ବାହାର କରାଯାଉ। ସେ ଯେକୌଣସି ଦଳ ହଉ, ସେ ଯେକୌଣସି ଦଳ ହଉ, ଆମ ଦଳ ହଉ କି ତାଙ୍କ ଦଳ ହଉ କି ଅନ୍ୟାନ୍ୟ ବିରୋଧୀ ଦଳ ହଉ କି ଯିଏ ବି ହଉ କି ଆଉ କୌଣସି ଶକ୍ତି ଅଛନ୍ତି, ୟା ପଛରେ ଥିବା ଗଭୀର ଷଡ଼ଯନ୍ତ୍ରକୁ ଉନ୍ମୋଚନ କରିବାକୁ ଆମେ ଦୃଢ଼ ଭାବରେ ଦାବି କରୁଛୁ। ଆଜି ଗଣମାଧ୍ୟମ ଆଗରେ, ଓଡ଼ିଶାବାସୀଙ୍କ ଆଗରେ ରଖିଲୁ। ଆସନ୍ତାକାଲି ଯେବେ ସେ ବିଧାନସଭା ଭିତରେ ସମୟ ଦେବେ ତା ଉଠିବ, ଯଦି ସମୟ ନ ଦେବେ ତାକୁ ମଧ୍ୟ ଉଠେଇବାର ଯୋଜନା କରାଯିବ।
ଏ ଯେ ଲାଞ୍ଜିଗଡ଼ ଆଞ୍ଚଳିକ ବିକାଶ ପରିଷଦ କେଉଁ ବ୍ୟକ୍ତିଙ୍କର? ଏ ବିକାଶ ପରିଷଦ ପଛରେ କୋଉମାନଙ୍କର ସମ୍ପୃକ୍ତି ରହିଛି? ଏମାନେ ବିଜ୍ଞାପନ ପାଇଁ ଏତେ ଟଙ୍କା କୋଉଠୁ ଆଣିଲେ? କାରଣ ପୂର୍ବରୁ ଭକ୍ତ ବାବୁ ବେଦାନ୍ତ ସପକ୍ଷରେ ବାହାରିକି ଭକ୍ତ ବାବୁ ତାଙ୍କ ଚେହେରାକୁ ସମସ୍ତଙ୍କ ସାମ୍ନାରେ ରଖିଥିଲେ ଯେ ସେ ହେଉଛନ୍ତି ବେଦାନ୍ତର ସମର୍ଥନକାରୀ। କିନ୍ତୁ ଏବେ ଏ ବିଜ୍ଞାପନ ପ୍ରକାଶ ପାଇବା ପରେ ଓଡ଼ିଶାର ସମ୍ପତ୍ତିକୁ ଲୁଟିବା ପାଇଁ ଯେଉଁଭଳି ଭାବେ ପ୍ରୟାସ କରାଯାଇଛି ଏବଂ କଳାହାଣ୍ଡି ଆଦିବାସୀଙ୍କ ନାଁରେ ମୂଲ୍ୟବାନ ବକ୍ସାଇଟକୁ ଟେକି ଦେବା ପାଇଁ ଯେଉଁ ସୁଚିନ୍ତିତ ଏକ ନାଟକଟି କରାଯାଇଛି, ଏ ନାଟକର ପଛର ନିର୍ଦ୍ଦେଶକ କିଏ ସେ ସାମ୍ନାକୁ ଆସିବା ଦରକାର। ମୋର ବିଶ୍ୱାସ ଓଡ଼ିଶାର ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ପୁରା ତଥ୍ୟ, କେଉଁମାନେ ୟା ପଛରେ ଅଛନ୍ତି, ଏମାନଙ୍କର ଉଦ୍ଦେଶ୍ୟ କ'ଣ, ଏ ବିଜ୍ଞାପନ ଦେବା ପଛର କାରଣ କ'ଣ, ଓଡ଼ିଶାର ଭୂ ସମ୍ପଦକୁ, ଖଣିଜ ସମ୍ପଦକୁ ଲୁଟ୍ କରାଯାଉ ଏ ବିଜ୍ଞାପନ ବାହାରିବା ଇଏ କେତେ ଦୂର ଯୁକ୍ତିଯୁକ୍ତ, ଏସବୁ କିଛିର ତଥ୍ୟ ସାମ୍ନାକୁ ଆସିବା ଦରକାର। ନଚେତ ଦର୍ଶକ ବନ୍ଧୁ, ନିରୀହ ଆଦିବାସୀଙ୍କ ନାଁରେ କିଛି ବ୍ୟକ୍ତି ବିଶେଷ, କିଛି ରାଜନେତା ଏମାନେ ଓଡ଼ିଶାର ସମ୍ପତ୍ତିକୁ ଲୁଟି ନେବେ। ଆଦିବାସୀମାନେ ଦାଦନ ଖଟିବା ପାଇଁ, ପେଟ ଚାଖଣ୍ଡକ ପାଇଁ ନିଜ ଜନ୍ମ ମାଟି ଛାଡ଼ିକି ବାହାର ରାଜ୍ୟକୁ ଯିବେ ଆଉ ବାହାର ରାଜ୍ୟରେ ନିର୍ଯାତନାର ଶିକାର ହେବେ। ଓଡ଼ିଶାରେ ଦାଦନ ସଂଖ୍ୟା ବଢ଼ିବ ଏବଂ ଏ ଦାଦନକୁ ନେଇକି ଏ ରାଜନୈତିକ ଦଳଗୁଡ଼ିକ ରାଜନୀତି କରିବେ। କିନ୍ତୁ ଏ ବିଜ୍ଞାପନର ସତ୍ୟାସତ୍ୟ ସାମ୍ନାକୁ ଆସିବା ଦରକାର। କେଉଁ ଏଜେନ୍ସି, କାହା ଦ୍ୱାରା ଏତେ କୋଟି ଟଙ୍କାର ବିଜ୍ଞାପନ ପ୍ରକାଶ କରାଯାଉଛି ଓଡ଼ିଶାର ଖଣିଜ ସମ୍ପଦକୁ ଲୁଟିବା ପାଇଁ? କିଛି ବିଦେଶୀ ଶକ୍ତି ବେଦାନ୍ତ ଭଳି କିଛି ଖଣିଜ କମ୍ପାନୀ ହାତରେ ଟେକି ଦେବା ପାଇଁ ମସୁଧା ଚଳାଯାଉଛି। ନମସ୍କାର।